ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଅଭିଯୋଗ ଆଣି ଥାନାର ଦ୍ବାରସ୍ଥ ହେଲେ ସ୍ତ୍ରୀ। ଏଭଳି ଅଭିଯୋଗ ଆଣିଛନ୍ତି ତାଳଚେର ଥାନା ଅନ୍ତର୍ଗତ ରେମୁଆ ଅଞ୍ଚଳରେ ଭଡ଼ାରେ ରହୁଥିବା ସ୍ମିତାଞ୍ଜଳି ସ୍ୱାଇଁ। ତାଙ୍କ ସ୍ୱାମୀ ଆଜି ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ଖବର ପାଇ ଥାନାର ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ତାଳଚେର ଥାନା ବ୍ରଜନାଥପୁର ଗ୍ରାମର ଅରୁଣ କୁମାର ପ୍ରଧାନ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ରାଣୀ ଗ୍ରାମର ସ୍ମିତାଞ୍ଜଳି ସ୍ୱାଇଁଙ୍କୁ ଗତ 2023 ମସିହାରେ ଅନୁଗୁଳ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିବାହ କରିଥିଲେ। ପରେ ଉଭୟେ ରେମୁଆର ଭଡ଼ାଘରେ ରହି ଆସୁଥିଲେ। ଗତ କିଛିଦିନ ହେଲା ଅରୁଣ ରେମୁଆରେ ନ ରହି ନିଜ ଘର ବ୍ରଜନାଥପୁରକୁ ଯିବା ଆସିବା କରୁଥିଲେ। ଆଜି ସ୍ମିତାଞ୍ଜଳି ଦିନ ସମୟରେ ଅରୁଣଙ୍କ ହ୍ୱାଟ୍ସଆପ୍ରେ ବିବାହ ରୋଷଣୀର ଷ୍ଟାଟସ୍ ଦେଖିଥିଲେ। ପରେ ସେ ଅରୁଣଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଅରୁଣ ତାଙ୍କ ଫୋନ୍ ଉଠାଇ ନଥିଲେ। ପରେ ଅରୁଣଙ୍କ ସମ୍ପର୍କୀୟଙ୍କୁ ପଚାରିବାରୁ ଜାଣିବାକୁ ପାଇଥିଲେ ଯେ ସେ ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରକିଶୋରପାଳ ଗ୍ରାମରେ ବିବାହ କରିବାକୁ ରୋଷଣୀ ନେଇଯାଇଛନ୍ତି, ଯାହାକୁ ନେଇ ସେ ଆଜି ତାଳଚେର ଥାନାର ଦ୍ବାରସ୍ଥ ହୋଇଥିଲେ।
ଏଇ ଅରୁଣ କୁମାର ପ୍ରଧାନ, ତାଙ୍କ ଘର ବ୍ରଜନାଥପୁର। ମୁଁ ତାଙ୍କୁ ବାହା ହେଇଥିଲି 2023 ମସିହାରେ। ଆଗରୁ ଆମ ଗାଁରେ ବାହା ହେଇଥିଲି ମନ୍ଦିରରେ। ତାପରେ 2023 ମସିହାରେ କୋର୍ଟ ମ୍ୟାରେଜ କରିଥିଲି। ସେ ଆଜି ଶୁଣିବାକୁ ପାଇଲି ସେ ଆଉ ଜାଗା ଆଜି ବାହା ହଉଛନ୍ତି। ସେଟା ଏଇ ଜକା ପାଖରେ ବାହା ହଉଛନ୍ତି। ନ୍ୟାୟ ଚାହୁଁଛି ମୁଁ।
ଏଇ ଯୋଉ ବାହାଘର ହେଲା, କେମିତି କଣ ସ୍ୱୀକୃତି କାହା କ୍ରମେ ହେଇଥିଲା? କେବେ ବାହାଘର ହେଇଥିଲା?
ବାହାଘର 2023 ମସିହାରେ ହେଇଥିଲା।
ପରିବାର ସ୍ୱୀକୃତି କାହା?
ପରିବାର ସ୍ୱୀକୃତି ସମସ୍ତଙ୍କ, ମୋ ବାପା ମା ସବୁ।
ଆପଣ ପୁଅ ଘରକୁ ଯାଆନ୍ତି, ତାଙ୍କର ସବୁ ଜାଣିବେ?
ପୁଅ ଘର ଲୋକ ସବୁ ଜାଣିଛନ୍ତି, ହେଲେ ତାଙ୍କର ଆଜି ଲୁଚିକିନା ବାହାଘର କରିଦଉଛନ୍ତି, ମତେ ଜଣେଇ ନାହାନ୍ତି।
କଣ ପାଇଁ ଆପଣଙ୍କୁ ଜଣେଇନାହାନ୍ତି?
ନା, ଜଣେଇ ନାହାନ୍ତି।
ଆପଣ କେତେବେଳେ ଖବର ପାଇଲେ ଏମିତି?
ଏବେ ଏଇ ଅଧଘଣ୍ଟେ ହେବ ଖବର ପାଇଲି। ଜଣେ ତାଙ୍କୁ ଷ୍ଟାଟସ ଦେଇଥିଲା ତାଙ୍କ ଫଟୋ, ଏବେ ହିଁ ଖବର ପାଇଲି।
ତାଙ୍କୁ ଫୋନ କରିନାହାନ୍ତି?
ଫୋନ କଲାକୁ ରିସିଭ କରିନାହାନ୍ତି।
ଏବେ ଚାହୁଁଛନ୍ତି କଣ?
ଏବେ ନ୍ୟାୟ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।